ଅନ୍ଧାରରେ ତୀର ମାରିବା ଅପେକ୍ଷା ବେଟର ମୁଁ ମୋ ଥିଓରି ଆପ୍ଲାଏ କରିବି, ଆଉ ଏଇଟା ହିଁ ବେଷ୍ଟ ଆଇଡିଆ। ହ୍ୟାଲୋ ବୁଲବୁଲ, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ନା ନା, ମୋଟେ ନୁହଁ, ସେମିତି ତୁ ଜମା ବି କରିବୁନି, ଏସବୁ ଠିକ କଥା ନୁହଁ। ହଁ ବାବା, ମୁଁ କାଲି ଆଣ୍ଟିଙ୍କ ସହିତ କଥା ହେଇଯିବି। ହଁ କହିଲି ନା, ଏଥିରେ ପ୍ରୋବ୍ଲେମ କ'ଣ? ତୁ ସେ ପିଲାକୁ ଭଲ ପାଉଛୁ। ଆରେ ୟାର, ତୁ ଭଲ ପାଇଛୁ, କୋଉ ଗୋଟେ ଏମିତି ବଡ଼ ଭୁଲ କରିନୁ। ପ୍ଲିଜ ବୁଲବୁଲ, ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଏମିତି ଭୁଲ କରନି, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏବେ ତୁ ଯାହା ବି କହୁଛୁ ସେସବୁ ସମାଧାନର ବାଟ ନୁହେଁ। ତତେ ମୋ ରାଣ। ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି?
କ'ଣ ହେଇଛି ପ୍ରୀତି? କିଛି ପ୍ରୋବ୍ଲେମ?
ହଁ, ପ୍ରୋବ୍ଲେମ ତ ଅଛି, ବହୁତ ବଡ଼ ପ୍ରୋବ୍ଲେମ। ଦେଖନ୍ତୁ ନା ଭାଇ, ମୋ ଫ୍ରେଣ୍ଡ ବୁଲବୁଲ ଗୋଟେ ପୁଅକୁ ଲଭ୍ କରୁଛି, ଆଉ ସେ ପୁଅ ବି ତାକୁ ପାଗଳ ପରିକା ଭଲ ପାଉଛି।
ଏଥିରେ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମଟା ହଉଛି ସେମାନଙ୍କ ମଝିରେ ଆଉ ଗୋଟେ ପୁଅ ଚାଲି ଆସିଛି, ଯାହା ସାଙ୍ଗରେ ମୋ ସାଙ୍ଗର ବାପା ମା ତା ସହିତ ବାହାଘର କରିଦେଇଛନ୍ତି। ସେମାନଙ୍କ ଭିତରେ ଝଗଡ଼ା ହଉଛି ସତ, ହେଲେ ସେମାନେ ଦି ଜଣ ଦି ଜଣଙ୍କ ଛଡ଼ା ରହିପାରୁନାହାନ୍ତି। କଥା କ'ଣ କି, ସେମାନେ ଦି ଜଣ ଦି ଜଣଙ୍କ ସହିତ ଏତେ ଆକ୍ୱେଣ୍ଟେଡ ହେଇଗଲେଣି ଯେ ପରସ୍ପରକୁ ଛାଡ଼ିକି ରହିପାରୁନାହାନ୍ତି। ଏବେ ଆପଣ କୁହନ୍ତୁ ଭାଇ, ସେ ପୁଅ ସହିତ ଆମେ କ'ଣ କରିବା ଉଚିତ ଯେ ମୋ ଫ୍ରେଣ୍ଡ ସହିତ ଏତେ ଆକ୍ୱେଣ୍ଟେଡ ହେଇଗଲାଣି?
ସେ ସେକେଣ୍ଡ ପୁଅକୁ ଦି ଜଣଙ୍କ ମଝିରୁ ବାହାର କରି ଫୋପାଡ଼ି ଦେବା ଉଚିତ, ଆଉ ଯିଏ ତାର ତାକୁ ସେ ହାସଲ କରିବା ଉଚିତ।
ଠିକ, ଏକଦମ ଠିକ। ମୁଁ ବି ଏବେ ସେଇ କଥା ଭାବୁଥିଲି। Thank you, thank you so much ଭାଇ। ଭାଇ, ଆପଣ କୁଆଡ଼େ ଯାଉଛନ୍ତି?
ଦେଖିବା ପାଇଁ ଯେମିତି ଦି ଜଣଙ୍କ ମଝିରେ ଥାର୍ଡ ପର୍ସନ ଚାଲି ନ ଆସୁ।
ଆରେ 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 ଆରେ, ମୁଁ ତ ଲଭ୍ ଟ୍ରାଙ୍ଗେଲ ଶୁଣିଥିଲି, ହେଲେ ଏଠି ତ ଲଭ୍ ସ୍କୋୟାର ହେଇଗଲାଣି। ରୁଦ୍ର ଭାଇ ଜ୍ୟୋତିକୁ ଭଲ ପାଆନ୍ତି, ହେଲେ ସେପଟେ ଜ୍ୟୋତିର ବାହାଘର ଆଶୁତୋଷ ସହିତ ହବାକୁ ଯାଉଛି। ହେଲେ ଏପଟେ ପୁଣି ଇତିର ରୁଦ୍ର ଭାଇ ପସନ୍ଦ, ହେଲେ ରୁଦ୍ର ଭାଇଙ୍କୁ ଇତି ଜମା ବି ପସନ୍ଦ ନୁହଁ। ବାପରେ, ପୁରା ଫିଲ୍ମି ଡ୍ରାମା, ସିଏ ବି ଲାଇଭ୍। କାଲି ହୋଲିରେ ତାହେଲେ ବହୁତ ମଜା ଆସିବ ପ୍ରୀତି।
ରୁଦ୍ର ଦେହରେ ହାତ ଦେବୁ? ରୁଦ୍ରକୁ ମାରିବୁ? ରୁଦ୍ରକୁ ମାରିବୁ ତୁ?
ଛାଡ଼ ତାଙ୍କୁ ରୁଦ୍ର, ତାଙ୍କୁ ଛାଡ଼ ରୁଦ୍ର, ଛାଡ଼ ପ୍ଲିଜ ରୁଦ୍ର।
ଜ୍ୟୋତି, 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 ତମର କିଛି ହବନି ଜ୍ୟୋତି, ଆଖି ଖୋଲ ଜ୍ୟୋତି, ଆଖି ଖୋଲ ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି, ଜ୍ୟୋତି ଉଠ, ଜ୍ୟୋତି, ଜ୍ୟୋତି ଉଠ, ଏ ଜ୍ୟୋତି, ଜ୍ୟୋତି ଚାହ ମତେ ଜ୍ୟୋତି, ଆଖି ଖୋଲ ଜ୍ୟୋତି, ଏ ଜ୍ୟୋତି, ତମର କିଛି ହବନି ଜ୍ୟୋତି, ତମର କିଛି ହବନି ଜ୍ୟୋତି, କଥା କୁହ ଜ୍ୟୋତି, ଜ୍ୟୋତି, ତମେ ଠିକ ଅଛ ନା ଜ୍ୟୋତି? ଏ ଜ୍ୟୋତି, ଜ୍ୟୋତି ପ୍ଲିଜ କଥା କୁହ ଜ୍ୟୋତି, ଜ୍ୟୋତି ପ୍ଲିଜ କଥା କୁହ ଜ୍ୟୋତି, ଜ୍ୟୋତି ତମର କିଛି ହବନି ଜ୍ୟୋତି, କଥା କୁହ ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ପଶି ଆରାମସେ ବସିକି କଥା ହେଇପାରିଥାନ୍ତି, କିନ୍ତୁ ତୋ ମାଙ୍କର ଅସୁବିଧା ହେଇଥାନ୍ତା। ଆରେ ସେ ବୋଧେ ପସନ୍ଦ କରନ୍ତିନି ନା, ସେଇଥିପାଇଁ। ସେ ତ ସେ ଆଶୁତୋଷକୁ ପସନ୍ଦ କରନ୍ତି। କ'ଣ କହନ୍ତି ତ? ହଁ, ସେ ଗୋଟେ ଅସ୍ଥିବିହୀନ ପ୍ରାଣୀ। ଆରେ ସିଏ ତାଙ୍କ ପସନ୍ଦ, ମୁଁ ନୁହେଁ। ଆରେ ମୁଁ ତ ଗୋଟେ ଗୁଣ୍ଡା, ଗୋଟେ ବଦମାସ।
ଦେଖ ରୁଦ୍ର, ଗୋଟେ କଥା କାନ ଖୋଲି ଶୁଣ। ତମ ମନ ହୁଏତ ସଫା ହେଇଥାଇପାରେ, ତମେ ହୁଏତ ମତେ ପସନ୍ଦ କରୁଥାଇପାର।
ଆରେ ପାର ନୁହେଁ, କରୁଛି, କରୁଛି, ପସନ୍ଦ କରୁଛି ମୁଁ ତତେ।
ହଁ, ସେଥିପାଇଁ ତ ମୋ ପାଇଁ ତମେ ଛାତରୁ ଡେଇଁ ପଡିଲ, ମୋ ପାଇଁ କଫି ନେଇ ଚାଲି ଆସିଲ, ଗିଫ୍ଟ ନେଇ ଚାଲି ଆସିଲ, ଫୁଲ ନେଇ ଚାଲି ଆସିଲ। ମତେ ଭଲ ପାଇବାର ନାଟକ କରୁଥିଲ, ଆଉ ମତେ ସେ ନାଟକକୁ ସତ ବୋଲି ମାନିଲେଲଣି। କିନ୍ତୁ ରୁଦ୍ର, ଏସବୁ ଭଲ ପାଇବା ନୁହଁ, ଏସବୁ ଗୋଟେ ପାଗଳାମି। ତମେ ଜଣେ ନର୍ମାଲ ମଣିଷ ନୁହଁ, ତମେ ଆବନର୍ମାଲ। କାହାକୁ ତମେ କେବେ ବି ସମ୍ମାନ ଦେଇ ଜାଣିନ। ରାଗିଗଲେ ତମେ ଭଲ ଖରାପ କିଛି ବି ବିଚାର କରି ଜାଣନି। ତମେ ଜଣେ ଏକ ନମ୍ବର ମୂର୍ଖ।
ବଦମାସ ଗୁଣ୍ଡା ଟାଇପର ମଣିଷ ତମେ। କଣ କହୁଥିଲ ତମେ? ହଁ, ମୋ ବିନା ରହିପାରିବନି? ମୁଁ କାଳେ ତମର ଗୋଟେ ଖରାପ ଅଭ୍ୟାସ ପାଲଟି ସାରିଛି। ହେଲେ ମତେ ଟିକେ ତମେ କହିବ କି ତମେ କିଏ? ହଁ, ତମ ନିଜର ନିଜତ୍ୱ କଣ, ପରିଚୟ କଣ? ଏ ଚୌଧୁରୀ ଟାଇଟଲକୁ ଛାଡ଼ିଦେଲେ ତମ ଷ୍ଟାଣ୍ଡାର୍ଡ କଣ? ତମ ଡାଡି ମମିଙ୍କଠୁ ଅଲଗା ହେଇ ତମେ ନିଜେ ନିଜର ପରିଚୟ ତିଆରି କରିପାରିବ? ମତେ ଗୋଟେ ଘର ଦେଇପାରିବ? ତମ ପରିଶ୍ରମରେ ତିଆରି ହେଇଥିବା ଘର। ଏ ମଦ ପିପା ଛାଡ଼ି ଦେଇପାରିବ ତମେ? ଏ ଛତରା ବଦମାସ ସାଙ୍ଗମାନଙ୍କୁ ଛାଡ଼ି ଦେଇପାରିବ ତମେ? କିଛି କରିପାରିବନି ତମେ, କିଛି ବି କରିପାରିବନି। ତମ ଜୀବନଟା ଏମିତି ରହିଥିବ, ଆଉ ତମେ ମୋ ଜୀବନକୁ ବି ତା ସାଙ୍ଗରେ ନଷ୍ଟ କରିଦେବା ପାଇଁ ଚାହୁଁଛ।
ଚୁପ ଚୁପ, ଏକଦମ ଚୁପ ଚୁପ। ମୁଁ ଏସବୁ କଥା କିଛି ବୁଝିପାରୁନି। ମୁଁ ବାସ୍ ଏତିକି ଦେଖିପାରିବିନି ତୁ ଅନ୍ୟ କାହାର ହେଇଯା। ଦେଖିପାରିବିନି, ଜମା ବି ଦେଖିପାରିବିନି ମୁଁ।
କେତେବେଳେ ତମେ କହୁଛ ମୁଁ ତୋ ସହିତ ଭଲ ପାଇବାର ନାଟକ କରୁଥିଲି, ଆଉ କେତେବେଳେ କହୁଛ ମୁଁ ତମ ଷ୍ଟାଣ୍ଡାର୍ଡ ନୁହଁ। ଆଉ ଏବେ ପୁଣି ମୋ ଘରେ ଆସିକି ତାମସା କରୁଛ। ପ୍ରକୃତରେ ମୁଁ ବୁଝିପାରୁନି ତମେ କଣ। ଗୋଟେ କଥା କାନ ଖୋଲି ଶୁଣି ନିଅ ମିଷ୍ଟର ରୁଦ୍ରପ୍ରକାଶ ଚୌଧୁରୀ, ଆମ ଦି ଜଣଙ୍କ ସମ୍ପର୍କ କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ। ତମେ ସେ ମଣିଷ ନୁହଁ ଯାହା ସାଙ୍ଗରେ ମୁଁ ମୋ ସାରା ଜୀବନ କାଟି ପାରିବି। ହଁ, ମୁଁ ମାନୁଛି ଆଶୁ ବି ସେମିତିକା ମଣିଷ ନୁହଁ, ହେଲେ ଆଶୁ ଆଉ ତମ ଭିତରୁ ମୁଁ ଆଶୁଙ୍କୁ ବାଛିଛି, ତମକୁ ନୁହଁ, ତମକୁ କେବେ ବି ନୁହଁ, ଆଦୌ ନୁହଁ।
ଏ ଚୁପ୍ କର।
ଦେଖିଲ, ଇଏ ହଉଛି ତମ ପ୍ରକୃତ ରୂପ, ଆଉ ଇଏ ହଉଛ ତମେ। ଯାଅ ଏଠୁ। ମୋ ଘରର ଆଖପାଖରେ ବି ଯଦି ଆଉ କେବେ ବି ତମେ ଦେଖାଦିଅ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମୁଁ ଏବେ ତମ ସାଙ୍ଗରେ ଏ ଟପିକ ଉପରେ।
ରୁଦ୍ର, ମୁଁ କଣ ତମକୁ ରଙ୍ଗ ଲଗେଇ ପାରିବିନି? ତମେ କଣ ଏକଥା ଚାହଁନି?
ଇତି, ସତରେ ତମେ କିଛି ବି ଜାଣିନ, ତମେ ବହୁତ ନିରୀହ। ମୁଁ ଜାଣିଛି ତମେ ବୋଧେ ଭାବିଲ ମୁଁ ଅନ୍ୟ କାହାକୁ ଭଲ ପାଏ ବୋଲି, ସେଇଥିପାଇଁ ତମ ହାତରୁ ମୁଁ ରଙ୍ଗ ଲଗେଇବାକୁ ଚାହେଁନି ନା କଣ?
ହଁ, ତମେ ସତରେ କଣ କାହାକୁ ଭଲ ପାଅ?
ରୁଦ୍ର ଏସବୁ କଣ କରୁଛନ୍ତି? ଇଏ ଯଦି ସମସ୍ତଙ୍କ ଆଗରେ ମୋ ନାଁ କହିଦେବେ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
କୁହ ରୁଦ୍ର, ତମେ ଚୁପ୍ କଣ ପାଇଁ ରହୁଛ?
ହଁ, ମୁଁ ଜଣକୁ ଭଲ ପାଏ, ବହୁତ ଭଲ ପାଏ।
କିଏ ରୁଦ୍ର?
ସେ ଏଇଠି ଅଛି, ଆଉ ତମେ ବି ତାକୁ ଜାଣିଛ। ତମେ ଦେଖିବାକୁ ଚାହିଁବ?
ଆପଣମାନେ ଆସିଲେ ବହୁତ ଭଲ ହେଲା।
ଇନଫ୍ୟାକ୍ଟ ଆମେ ଆପଣମାନଙ୍କ ଅପେକ୍ଷା ହିଁ କରିଥିଲୁ। ପ୍ଲିଜ।
ହାପି ହୋଲି। ଏ ବର୍ଷର ହୋଲିଟା ଆପଣମାନଙ୍କ ସାଙ୍ଗରେ ବହୁତ ଭଲ ହବ। ହାପି ହୋଲି।
ଆପଣଙ୍କୁ ବି।
ବାଇ ଦ we Tulasi madam, ଆପଣଙ୍କର ଝିଅ ବହୁତ ଲକି। ଆଶୁତୋଷ ଭଳି ଲାଇଫ ପାର୍ଟନର ପାଇ ସେ ବହୁତ ଖୁସିରେ ରହିବ। ଆଶୁତୋଷ ଭଳି ପୁଅ ଭାଗ୍ୟରେ ଥିଲେ କାହାକୁ ସ୍ୱାମୀ ରୂପରେ ମିଳେ। ଆଶୁତୋଷ ବହୁତ ଟ୍ୟାଲେଣ୍ଟେଡ ଆଉ ବହୁତ କାପାବୁଲ ପିଲା ବି।
ୟେସ୍, ଏକ୍ଜାକ୍ଟଲି, ଆଶୁତୋଷର ଫ୍ୟୁଚର ବହୁତ ବ୍ରାଇଟ୍।
ଆପଣଙ୍କ ଝିଅକୁ କୌଣସି ପାଇଁ ଚିନ୍ତା କରିବାକୁ ପଡ଼ିବନି, କାରଣ ଆଶୁତୋଷ ତା ଲାଇଫରେ ବହୁତ ଆଗକୁ ବଢ଼ିବେ।
ଅବଶ୍ୟ ଜ୍ୟୋତି ବି କିଛି କମ୍ ଟ୍ୟାଲେଣ୍ଟେଡ୍ ନୁହଁ। ଦି ଜଣ ପରସ୍ପର ପାଇଁ ଏକଦମ ଫିଟ୍।
ହଁ, ଆପଣଙ୍କ କଥାଟା ଏକଦମ ଠିକ। ତମେ କାହା କଥା କହୁଛ? କିଏ ସିଏ?
ମୋ ମମ୍।
ଓ thank ଗଡ୍, ତମେ ଆଣ୍ଟିଙ୍କ କଥା କହୁଛ। ବଟ୍ ରୁଦ୍ର, ତାଙ୍କର ଏସବୁରେ କଣ ସମ୍ପର୍କ?
ସମ୍ପର୍କ ଅଛି ନା, ମୋ ମମ୍ ରୀତିନୀତିକୁ ବହୁତ ମାନନ୍ତି। ଆଉ ଆମ ପରିବାରରେ ଭାବି ସ୍ତ୍ରୀ ଭାବି ସ୍ୱାମୀଙ୍କୁ ରଙ୍ଗ ଲଗାନ୍ତିନି, ବରଂ ଭାବି ସ୍ୱାମୀ ଭାବି ସ୍ତ୍ରୀକୁ ରଙ୍ଗ ଲଗାନ୍ତି। ଆଉ ଯଦି ସେମିତି ନ ହୁଏ ତାହେଲେ ତାକୁ ବହୁତ ବଡ଼ ଅମଙ୍ଗଳ ବୋଲି ଧରି ନିଆଯାଏ। ବହୁତ ବଡ଼ ଅମଙ୍ଗଳ।
ଓ ଆଚ୍ଛା, ଏମିତି ବି ଅଛି, ମୁଁ ତ ଜାଣିନଥିଲି।
କମ୍ ଅନ୍ ଡିଅର ଦେଢ଼ଶୁର, ପିଅ ନା। ଅଟକି ଗଲ କ'ଣ ପାଇଁ? ପିଅ।
ନମସ୍କାର। ଆପଣ ରୁଦ୍ରଙ୍କ ଭଉଣୀ ତ?
ନା ନା ନା, ମୁଁ ତାଙ୍କ ଭାଙ୍ଗ।
ଭାଙ୍ଗ? ଭାଙ୍ଗ ମାନେ?
ହଁ, ନାଇଁ, ମାନେ ମୋର କହିବା କଥା ହେଲା ମୁଁ ତାଙ୍କ ସାନ ଭାଇ ଶକ୍ତିଙ୍କ ୱାଇଫ୍। ଏକ୍ସକ୍ୟୁଜ ମି, ମୋର ଟିକେ ସେପଟେ କାମ ଅଛି, ମୁଁ ଆସିଛି। ପ୍ଲିଜ ଆପଣ ଏନ୍ଜୟ କରନ୍ତୁ।
ଏ ବଡ଼ ଲୋକମାନେ ବି ନା ଭାରି ଅଜବ। ଆରେ, ମୁଁ ଟିକେ ରଙ୍ଗ ଲଗେଇବାକୁ ଆସିଥିଲି ଆଉ ସିଏ ଚାଲିଗଲେ।
ଆରେ, ହଠାତ୍ ତାଙ୍କର କଣ ହେଲା? ଓ ଶିଟ୍! କଣ ଏ? ରୁଦ୍ର ଭାଇଙ୍କ ହାତରେ ଭାଙ୍ଗ ସରବତ ବଦଳରେ ପିଚକାରୀ। ଓ ନୋ!
ଜ୍ୟୋତି।
ମୁଁ ତମକୁ ରଙ୍ଗ ଲଗେଇବି, ତମକୁ, ବୁଝିଲ?
ସତ?
ହୁଁ, ଏକଦମ ସତ।
ତାହେଲେ ଲଗା।
ଭାଇ, ହୋଲି ବୁରା ନା ମାନୋ, ହୋଲି ହୋଲି।
ଦେଖିକି, ସମ୍ଭାଳିକି, ଦେଖିକି ପଡ଼ିଯିବୁ। ତ ତୋର ହେଇଛି କଣ? କଣ ପାଇଁ ଏମିତି ହଉଛୁ?
ନାଇଁ, କିଛି ବି ନାଇଁ, ମୁଁ ତ ଏକଦମ ଠିକ ଅଛି, ଠିକ ଅଛି ମୁଁ।
କଣ ତୁ ଠିକ ଅଛୁ? ଆରେ ମତେ ତ ଲାଗୁଛି ତୁ ଯେମିତି ବୋତଲ ଖୋଲିକି ମଦ ଦେଇ ଦେଇଛୁ।
ଛି, ମଦ? ମୁଁ ଏତେ ବି ଖରାପ ଝିଅ ନୁହଁ। ହୁଁ, ସରବତ ପିଇଛି। ହଁ, ଦି ଗ୍ଲାସ, ଗୋଟେ ଗ୍ଲାସ, ଦି ଗ୍ଲାସ ସରବତ ପିଇଛି। ବଢିଆ ଲାଗିଲା, ବହୁତ ଟେଷ୍ଟି, ବହୁତ ମଜା ଆସିଗଲା, ଶାନ୍ତି ଲାଗିଲା।
ହୁଁ, ମତେ ଲାଗୁଛି ଇଏ ଭାଙ୍ଗ ସରବତ ପିଇ ଦେଇଛି, ଆଉ ଭାଙ୍ଗ ନିଶାଟା ୟାକୁ ଚଢ଼ି ଯାଇଛି। ଜ୍ୟୋତି, ତୁ ଏଇଠି ରହ, ମୁଁ ତୋ ପାଇଁ ଲେମ୍ବୁ ପାଣି କରିଦେଉଛି, ତୁ ଟିକେ ପିଇଦେଲେ ତୋତେ ଟିକେ ଠିକ୍ ଲାଗିବ, ବୁଝିଲୁ? ଏଇଠି ଥା।
ଠିକ ଅଛି, ଯା ଯା, ଠିକ ଅଛି।
ତୁ ଏଇଠି ଥା, ହଁ, ଟିକେ ସମ୍ଭାଳିକି, ମୁଁ ଆସୁଛି, ଆରାମସେ ଦେଖିକି। ନାଇଁ ନାଇଁ, ପି।
ଦିଅ।
ନାଇଁ ନାଇଁ ନାଇଁ, ର ର ର, ତୁ ଗ୍ଲାସ୍ ଛାଡ଼, ଗ୍ଲାସ୍ ପଡ଼ିକି ଭାଙ୍ଗିଯିବ। ତୁ ଛାଡ଼ ଗ୍ଲାସ୍ ଛାଡ଼। ଆରେ ଆରେ, ମୁଁ ପିଇ ଦେଉଛି, ଛାଡ଼ ଗ୍ଲାସ୍ ଛାଡ଼। ନାଇଁ, ପିଇ। ଆରାମସେ। ଜ୍ୟୋତି, ମୁଁ ତତେ ସରି କହିବାକୁ ଚାହୁଁଛି। ମୁଁ ତତେ କାଲି ବହୁତ କଷ୍ଟ ଦେଇଛି, କିନ୍ତୁ ମୁଁ ସେମିତି କିଛି ବି ଚାହୁଁନଥିଲି।
ସତ?
ହଁ ଜ୍ୟୋତି, ମୁଁ ତତେ କେବେ ବି କଷ୍ଟ ଦେଇପାରିବିନି। ସତ କହିବାକୁ ଗଲେ ତୁ ମୋର ଏ ହୃଦୟର ଗୋଟେ ଅଂଶ। ଜ୍ୟୋତି, ତୁ ମୋ ମନ ଭିତରେ ଏମିତି ଗୋଟେ ଜାଗା ନେଇସାରିଛୁ, ସେ ଜାଗା ଆଉ କେହି ବି ନେଇପାରିବେନି। ନାଇଁ, ପି।
ନାଇଁ, ତମେ କଣ ସତରେ ମୋର ଏତେ କେୟାର କର?
ହଁ ପ୍ରିୟତମା, ମୋ ନିଜଠୁ ବି ଅଧିକ।
ଏମିତି ସବୁବେଳେ କରୁଥିବ?
ହଁ, ସବୁବେଳେ, କଥା ଦଉଛି।
ରୁଦ୍ର,
ଏ ଜ୍ୟୋତି ଯାହା ସବୁ କହିଲା ସେ ସବୁ ସତ ବୋଲି କଣ ବିଶ୍ୱାସ? ଯଦି ଜ୍ୟୋତି କଥା ସତ ହେଇଥାନ୍ତା ତାହେଲେ ରୁଦ୍ର ଇତିକୁ ବାହା ହେବା ପାଇଁ ରାଜି ହେଇଥାନ୍ତା କଣ ପାଇଁ? ମୁଁ ତ କହିବି ଇଏ ଜ୍ୟୋତି ମିଛ କହୁଛି।
ପୁଣି ଥରେ, ପୁଣି ଥରେ ଏ ଜ୍ୟୋତି ପାଇଁ ମୋ ଡାଡଙ୍କ ନଜରରେ ତଳକୁ ଖସିଗଲି। ପୁଣି ଥରେ। ଜ୍ୟୋତି, ମୋ ଝିଅ।
ସାହସ କେମିତି ହେଲା? ହଁ, ତୋର ସାହସ କେମିତି ହେଲା? ମୋ ଡାଡ ମୋ ପାଇଁ ସବୁ କିଛି। ତୁ ପୁଣି ଥରେ, ହଁ, ପୁଣି ଥରେ ମୋ ଡାଡଙ୍କ ନଜରରେ ମତେ ତଳକୁ କରିଦେଲୁ। ହଁ, କଣ ପାଇଁ? ହଁ, କଣ ପାଇଁ? ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ଆଜି ଛାଡ଼ି। ଛାଡ଼, ଛାଡ଼, ଛାଡ଼ କହିଲି ପରା, ଛାଡ଼, ଛାଡ଼। ଇଡିୟଟ, କୁଳାଙ୍ଗାର, ମୋ ଇଜ୍ଜତ ମହତ ମାଟିରେ ମିଶେଇ ଦେଲୁ। ମତେ ଲୋକଙ୍କ ଆଗରେ ମୁହଁ ଟେକି ଚାଲିବାକୁ ବି ଲାଜ ଲାଗୁଛି।
ଏ ଜ୍ୟୋତିକୁ ତ ମୁଁ ଆଜି।
ରୁହନ୍ତୁ ଆଣ୍ଟି, ତାକୁ ମୁଁ ଜବାବ ଦେବି। ମାଇ ଡିୟର ଜ୍ୟୋତି, ଠିକରେ ଛିଡ଼ା ବି ହେଇପାରୁନ ତମେ। ଡ୍ରିଙ୍କସ୍ କରିବାର ଅଭ୍ୟାସଟା ଆଗରୁ ଅଛି ନା ଆଜି ଫାର୍ଷ୍ଟ ଟାଇମ୍? ଯଦି ସମ୍ଭାଳି ପାରିବନି ତାହେଲେ ଏତେ ଡ୍ରିଙ୍କସ୍ କରୁଥିଲ କଣ ପାଇଁ? ନିଜେ ସିଧା ଛିଡ଼ା ହବାର ଦମ ନାହିଁ, ସତ କହିବା ପାଇଁ ବାହାରି ପଡ଼ିଲ ତମେ। ବିଲୋ ଷ୍ଟାଣ୍ଡାର୍ଡର ଝିଅମାନେ ଯେତେବେଳେ ହାଇ କ୍ଲାସ ଫ୍ୟାମିଲିର ପାର୍ଟି ଫଙ୍କସନକୁ ଯାଆନ୍ତି ନା, ସେତେବେଳେ ସେ ଏମିତି ହିଁ ନିଜକୁ ହଜେଇ ଦିଅନ୍ତି।
ତାଙ୍କ ଧମକ ପରେ ବି ମୁଁ ଯେତେବେଳେ ତାଙ୍କ ଆଗରେ ନଇଲିନି, ତାଙ୍କ ଧମକକୁ ନ ଡରିଲି, ସେତେବେଳେ ସେ ମୋ ସାଙ୍ଗରେ ଭଲ ପାଇବାର ବହୁତ ସୁନ୍ଦର ନାଟକଟେ କଲେ। ଓମ୍ ସାର୍, ଓମ୍ ସାର୍, ଜାଣିଛନ୍ତି ଆପଣଙ୍କ ପୁଅ କଣ କଲେ? ଛାତରୁ ଡେଇଁ ଜୀବନ ଦେବାର ଡ୍ରାମା କଲେ, ଆଶୁତୋଷକୁ ବାଢେଇଲେ, ମତେ ମାରି ଇଞ୍ଜର୍ଡ କଲେ। ଏମିତି କାମ ତ ରାସ୍ତାରେ ଗୁଣ୍ଡା ବଦମାସ ମାନେ କରନ୍ତି, ଯେମିତି ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ କରୁଛନ୍ତି।
ଡ୍ରାମା କ୍ରିଏଟ୍ କରି ଜ୍ୟୋତି ତ ହୋଲିର ସବୁ ମଜା ହିଁ ବର୍ବାଦ କରିଦେଲା। ହେଲେ ମୁଁ ବି ତାକୁ ତା ଷ୍ଟାଣ୍ଡାର୍ଡ ବହୁତ ଭଲରେ ଦେଖେଇ ଦେଇଛି। ଛୋଟ ଲୋକ ଘରର ଝିଅମାନଙ୍କର ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ମତେ କ'ଣ ଲାଗୁଛି ଜାଣିଛ ରୁଦ୍ର, ଜ୍ୟୋତି ତମ ମୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ବୋଧେ ଏମିତି ଡ୍ରାମା କ୍ରିଏଟ୍ କରିଛି, ଯାହାଦ୍ୱାରା ଆମ ଦି ଜଣଙ୍କର ବାହାଘର ଆଉ ହେଇପାରିବନି। ବଟ୍ ରୁଦ୍ର, ସେମିତି ଆମ ଭିତରେ କେବେ ବି ହବନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ସେଥିପାଇଁ ତ ମୋର ତମକୁ ବାହା ହେବା ଜିଦ୍ଟା ଆହୁରି ମଜବୁତ ହେଇଗଲା। କିନ୍ତୁ ମୁଁ ତ ବୁଝିପାରିଲିନି ରୁଦ୍ର, ତମେ ଜ୍ୟୋତିର ସେସବୁ କଥାକୁ କେମିତି ସହିଗଲ? ମୁଁ ତ କହିବି ଜ୍ୟୋତିକି ସେଇ ମୁମେଣ୍ଟରେ ସେଠୁ ଧକ୍କା ମାରିକି ବାହାର କରିଦେବାର ଥିଲା। ମତେ ତ ସେ ଜ୍ୟୋତି ଏକ ନମ୍ବରର ଚାଲବାଜ ଲାଗୁଛି, ଯୋଉଥିପାଇଁ ସେ ତା ବାପା ମାଙ୍କ ସହିତ ଏଠିକି ଆସି ଏତେ ବଡ଼ ଡ୍ରାମା କ୍ରିଏଟ୍ କରି ଚାଲିଗଲା। ମତେ ତ ସେ ଜ୍ୟୋତି ବହୁତ ବାଜେ ଝିଅ ଲାଗୁଛି। ବଡ଼ ଘରର ପୁଅମାନଙ୍କୁ ଫସିବା ପାଇଁ ଜ୍ୟୋତି ପରିକା ଝିଅମାନେ ନା ଏମିତି ବହୁତ ଟ୍ରିକ୍।
ତୁ କ'ଣ ପାଇଁ ମୋତେ ଏତେ ପାଗଳ କରିଦେଉଛୁ? କ'ଣ ପାଇଁ? କ'ଣ ପାଇଁ ତୋ ବିନା ମୋତେ କିଛି ବି ଭଲ ଲାଗୁନି।
ମୁଁ ତ ଏଇଠି ଅଛି, ତମ ପାଖରେ।
କିଛି ଆଜି ତୋ ପ୍ରେମରେ ରହିଛୁ।
ଜ୍ୟୋତି, ତୁ ସତରେ ଆସିଛୁ ନା ଏ ମୋ ମନର ଧୋକା? କହ ମତେ, କହ ମତେ ଜ୍ୟୋତି, କ'ଣ ପାଇଁ ତୋତେ ପାଇବାକୁ ମୋତେ ଏତେ କଷ୍ଟ ସହିବାକୁ ପଡ଼ୁଛି? ତୁ କ'ଣ ପାଇଁ ପ୍ରତି ମୁହୂର୍ତ୍ତରେ ମୋ ସାମ୍ନାରେ ରହୁନୁ?
ସେଥିପାଇଁ ତ ତମକୁ ଆମ ଘରକୁ ଆସିବା ପାଇଁ ପଡ଼ିବ। ମୋ ବାବା ମାଙ୍କୁ।
ଜ୍ୟୋତି, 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 ଏ ଜ୍ୟୋତି, ଜ୍ୟୋତି, ତୁ କୁଆଡ଼େ ଗଲୁ? ଜ୍ୟୋତି, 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 ଜ୍ୟୋତି।
ଜ୍ୟୋତି, ଜ୍ୟୋତି, ଜ୍ୟୋତି। ଆମ ଜ୍ୟୋତି ତ ଏମଏ ପାଠ ପଢିଛି, ଆଉ ତମେ ଦଶମ ପାସ୍ କରିଛ କି ନାହିଁ? କାଲି ସକାଳେ ଯଦି ତମ ଡାଡି ତମକୁ ଘରୁ ବାହାର କରିଦେବେ, ତାହେଲେ ତମେ ମୋ ଝିଅକୁ କେମିତି ଚଳେଇବ?
ରୁଦ୍ର, ରୁଦ୍ର, ରୁହ, ମୋ କଥା ଟିକେ ଶୁଣ। ରୁହ ରୁଦ୍ର, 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 ମୋ କଥା ଟିକେ ଶୁଣ।
କ'ଣ ଭାବୁଛୁ ନିଜକୁ? ହୁଁ, କ'ଣ ଭାବୁଛୁ? ଭାରି ତ ବକର ବକର ହଉଥାଉ। ନିଜକୁ ତ ବହୁତ ସାହସୀ ଝିଅ ବୋଲି କହୁ। ଭୁଲ କାମ, ଭୁଲ କଥା ତୋ ନଜରକୁ ଆସିଲେ ତୁ ତ ଜମା ସହିପାରୁନା ନା। ହେଲେ ଏତେ ବଡ଼ ଭୁଲ କାମ ତୁ କରୁଛୁ କେମିତି? ତୋ ମାଙ୍କ ସାମ୍ନାରେ ତୋ ପାଟିରୁ ତୋ କଥା ବାହାରିଲାଣି। କ'ଣ ପାଇଁ? କ'ଣ ପାଇଁ ତୁ କିଛି କହିଲୁନୁ? କ'ଣ ପାଇଁ?
ରୁଦ୍ର, ରୁଦ୍ର, ପ୍ଲିଜ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏମିତି ରାଗ ମୁଡରେ ହଠାତ୍ କୌଣସି ନିଷ୍ପତ୍ତି ନିଆଯାଏନି।
ତ ନେନି, ତୋର ନିଷ୍ପତ୍ତି ନେବା କିଛି ବି ଦରକାର ନାହିଁ। ତୁ ସେମିତି ଥା। କ'ଣ ତ ସେଟା ହେ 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 ଗୋ ଟୁ ହେଲ୍। ସେ ଯାହା ବି ଥାଉ, ମୋର ତୋ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ। ତମେ ରାଗିଗଲେ ତମ ମାଇଣ୍ଡ କିଛି ବି କାମ କରେନି। ତମ ମାଇଣ୍ଡକୁ ଯାହା ଆସେ ତମେ ସେୟା କରିଯାଅ, ତମକୁ ଯାହା ଆସେ ତମେ ସେୟା କହିଯାଅ। ତମ ରାଗ ଉପରେ ତମର ଟିକେ ହେଲେ ବି କଣ୍ଟ୍ରୋଲ ନାହିଁ। ଏମିତି ଲୋକ ଉପରେ କିଏ କେମିତି ଭରସା କରିପାରିବ, ତମେ ମତେ ନିଜେ ଟିକେ କହିଲ।
ହଁ, ମୁଁ ସେମିତିକା। ଦରକାର ନାହିଁ ମତେ କେହି ଭରସା କରିବା। ମୁଁ ଖରାପ, ବହୁତ ଖରାପ, ବହୁତ ଖରାପ, ବୁଝିପାରିଲୁ? ବହୁତ ଖରାପ, ମୁଁ ବହୁତ ଖରାପ। ମୋ ଉପରେ ଭରସା କରିବା ଜମା ବି ଉଚିତ ନୁହେଁ, ଜମା ବି ନୁହେଁ। କେଜାଣି କ'ଣ ପାଇଁ ଜେଣ୍ଟଲମ୍ୟାନ୍ ହବାର ଭୂତ ଚଢ଼ିଲା ମୋ ମୁଣ୍ଡକୁ। ଭଲ ଲୋକ ହବାକୁ ଚେଷ୍ଟା କରିବା ବି ଭୁଲ, ବହୁତ ବଡ଼ ଭୁଲ। ହେଇପାରିବିନି, ହେଇପାରିବିନି, ମୁଁ କେବେ ବି ଭଲ ଲୋକ ହେଇପାରିବିନି, କେବେ ବି ନୁହଁ। ମୁଁ ଖରାପ ଥିଲି, ଖରାପ ହେଇକି ରହିବି, ସାରା ଜୀବନ ଏମିତି ଖରାପ ହେଇକି ରହିବି। ହେଲେ ତୁ ବହୁତ ଚାଲାକ, ବହୁତ ଚତୁର। ଯଦି ତୁ ସେ ଆଶୁକୁ ବାହା ହଉ, ତାହେଲେ ମନେ ରଖ, ଗୋଟେ ନୁହେଁ, ତୁ ତିନି ତିନିଟା ଜୀବନ ବର୍ବାଦ କରିବୁ, ତିନି ତିନିଟା ଜୀବନ, ବୁଝିଲୁ?
ଯଦି ତୁ ବାହା ହଉ, ତାହେଲେ ମନ ରଖ, ଗୋଟେ ଗୋଟେ ନୁହେଁ, ତୁ ତିନି ତିନିଟା ଜୀବନ ବର୍ବାଦ କରିବୁ, ତିନି ତିନିଟା ଜୀବନ। ଯଦି ତୁ ବାହା ହଉ, ତାହେଲେ ମନ ରଖ, ଗୋଟେ ଗୋଟେ ନୁହେଁ, ତୁ ତିନି ତିନିଟା ଜୀବନ ବର୍ବାଦ କରିବୁ, ତିନି ତିନିଟା ଜୀବନ।
ସୁନ୍ଦରୀ ବୋଲି ବହୁତ ଗର୍ବ କରୁଥିଲୁ ନା ତୁ? ଯେମିତି ଜହ୍ନରେ ଦାଗ ଅଛି, ସେମିତି ଦାଗ ମୁଁ ତତେ ଦେଇଥିଲି। ଆକାଶରେ ଜହ୍ନକୁ ଦେଖିବାର ଅଧିକାର ତ ସମସ୍ତଙ୍କର। ମୋର।
ତମେ ଏଠିକି ଆସିବା ଠିକ ନୁହଁ ରୁଦ୍ର। ଏସବୁ ଭୁଲ।
କିଛି ଭୁଲ ନୁହଁ, ଆଉ କିଛି ବି ଠିକ୍ ନୁହଁ। ଯାହା ମନକୁ ଠିକ୍ ଲାଗିବ ସେଇଟା ହିଁ ଠିକ୍। ଥରେ ତୋ ହୃଦୟ ଉପରେ ହାତ ରଖି କହ, ସତରେ କ'ଣ ଏସବୁ ଭୁଲ? କହ ମୋତେ। ଆଖି ବନ୍ଦ କର, ଆଉ ଠିକ୍ କ'ଣ ତାକୁ ଦେଖିବାକୁ ଚେଷ୍ଟା କର।